ସମକୁ ନୂଆଖାଇର୍ ଜୁହାର୍। ପଶ୍ଚିମ ଓଡ଼ିଶାର୍ ପରୁହାଁ ତିହାର୍ ନୂଆଖାଇର ଗୁର୍ଦୁଟେ ଶୁଭେଚ୍ଛା ଆରୁ ଅଭିନନ୍ଦନ। ନୂଆଖାଇ ଆମର୍ ପଶ୍ଚିମ ଓଡ଼ିଶାର୍ ବଢ଼େ ତିହାର୍ ଆଏ। ସବୁ ବଛର୍ ଭୁଦ ମାସର୍ ଉକିଆ ପଖେ ପଞ୍ଚମୀ ତିଥିନ ଆମର୍ ନୂଆଖାଇ ମନାଯାଏସି। ଗୁଟେ ଚାଷୀର ଯେତେବେଲେ ତାର୍ ଖେତର୍ ନୂଆ ଧାନ୍ ବାହାର୍ସି, ସେଥିର୍ ନୂଆ ଚରା ଖାଏବାର୍ ଖୁସିର୍ ତିହାର୍ ବା ଖୁସିର୍ ପରବ୍ ହଉଛେ ନୂଆଖାଇ। ଚାଷୀ ଘରେ 2 ଦିନ୍ ଆଗ୍ରୁ ନୂଆଖାଇ ଉଧେ ବଜାର୍ ବାଟ୍ କର୍ସନ୍। ଘର୍ ଘସା ଲିପା କରିକିରି ପଏର୍ଛା କର୍ସନ୍। ନୂଆଟେ ଖାଏମୁ ବୋଲି ନୂଆଖାଇ ଦିନ ବଢ଼େ ଖନୁ ଗାଧି ବୁଡ଼ିକିରି ନୂଆ କପଡ଼ା ପିନ୍ଧିକରି ପ୍ରସ୍ତୁତ ହେସନ୍। ଘରର୍ ମୁଖିଆ ତାକର୍ ଦାୟିତ୍ୱ ଆଉ କର୍ତ୍ତବ୍ୟ ହିସାବେ ସେ ପହେଲା ଇଷ୍ଟଦେବୀ ମା ସମଲେଇ ଠାନେ ନୂଆ ଚରା ସମର୍ପଣ କର୍ସନ୍। ତାର୍ ପରେ ଘରର୍ ସଭେ ଗୁଟେ ଠାନେ ଠୋଲ୍ ହେଇକରି ପ୍ରସାଦ୍ ଭାବେ ନୂଆ ଚରାକେ ଗ୍ରହଣ କର୍ସନ୍। ନୂଆ ଚରା ଖାଇ ସାର୍ଲା ଉତାରୁ ଗାଁ ପଡ଼ାର୍ ସମସ୍ତଙ୍କର୍ ଲାଗି ପ୍ରସାଦ୍ ବାଢ଼ିକିରି ଘର୍ ଘର୍ ବୁଲା ଯାଏସି। କେତେ ପ୍ରକାର୍ ପିଠା ପନା, ମଡ଼ା କାକ୍ରା କରିକିରି ସଭେ ଖାଏସନ୍ ଏବଂ ନୂଆଖାଇର୍ ସ୍ୱାଗତ ଜନେଇକରି ସବ୍କୁ ନୂଆଖାଇ ଜୁହାର୍ ମାଇନ୍ କରାଯାଏସି। ବେଲ୍ ବୁଡ଼ି ଯାଉନ୍ କି ଗୁଡ଼ିଆ ଖେଦାର୍ ସମୟ ଆଏସି। ଛୁଆମାନେ ବାହାର ବାହାର ଗୁଡ଼ିଆମାନେ ଯତ୍ରା ଦେଖି ଯିମା କହିକିରି ଡବା ବଜେଇକିରି ଉଁ ଉଁ ଶବଦ୍ କରିକିରି ଗୁଡ଼ିଆ ଖେଦି ଯିସନ୍ କାଏଁସ୍ ଫୁଲ୍ ଧରିକରି। ସେ ସମିଆଥି ଯିଏ ଯାହା ହଉ ଖେଦାକୁମାନ୍କୁ ନୂଆଖାଇ ଭେଟ୍ ଦେସନ୍। ସଭେ ଭାଗ୍ ବଣ୍ଟା ହେଇକରି ଖାଇ ପିଇକିରି ଘର୍କେ ଫିର୍ସନ୍। ଗାଁ ସାରା ଖୁସିର୍ ମାହୋଲ୍ ଥିସି। ସବକର୍ ମୁହେଁ ନୂଆ ଚରା ଖାଏବାର୍ ହସି ଝଲ୍ ଝଲ୍ ହେଇକରି ଝଲ୍କୁଥିସି। ଯାହାକେ ଭେଟ୍ଲେ ନୂଆଖାଇ ଜୁହାର୍ ବୋଲିକରି କହିକରି ସ୍ୱାଗତ କରାଯାଏସି। ରାଗ୍ ରିସ୍ମିକେ ଭୁଲେଇ କରି ସଭେ ଭାଇଚାରାରେ ମାତିଥିସନ୍। ମାଘ୍ ଗଲା, ଫଗୁନ୍ ଭି ଗଲା, ଆଏଲା ଭୁଦୋ ମାସ୍। ଆମର୍ ଲାଗି ଆଜିର୍ ଦିନ୍ଟା ହେଇଛେ ବଡ଼େ ଖାସ୍। ବର୍ଷେଥି ଥରେ ଆଏସି ଆମର୍ ନୂଆଖାଇର ତିହାର୍। ସବ୍କୁ ମୋର୍ ନୂଆଖାଇର ଗୁର୍ଦୁ ଗୁର୍ଦୁ ଜୁହାର୍। ନୂଆଖାଇ କର୍ସି ମିଲନ୍ ସବ୍କୁ, ଶତ୍ରୁ ବି ହେସି ଭାଇ। ଆର୍ ସଂସାରେ ଏନ୍ତା ଗୁଟେ ପରବ୍ ନାଇଁନ, ଯେନ୍ତା କି ଆମର୍ ନୂଆଖାଇ, ଯେନ୍ତା କି ଆମର୍ ନୂଆଖାଇ।